କଟକ ସଦରରେ ପ୍ରକାଶ ସେଠି ଓ ଭର୍ତ୍ତୃହରି ମହତାବଙ୍କ ଶକ୍ତି ପ୍ରଦର୍ଶନ। ନିଜର ପ୍ରିୟ ନେତାଙ୍କୁ ଭବ୍ୟ ସ୍ୱାଗତ ସହ ନେତା, କର୍ମୀ ଏବଂ ସାଧାରଣ ଜନତାଙ୍କ ଅସମ୍ଭାଳ ଭିଡ଼। ଜନାର୍ଦ୍ଦନପୁରରୁ ମହମ୍ମଦପୁର ଯାଏ ଖଚାଖଚ ଭିଡ଼। ସମସ୍ତଙ୍କ ମୁହଁରେ ଜିନ୍ଦାବାଦ ଜିନ୍ଦାବାଦର ନାରା। ସେହି ଗୋଟିଏ କଥା, ଆଉ ସେଇ ଭୁଲ କରିବେ ନାହିଁ, ଏଥର ନିଶ୍ଚିତ ଭାବରେ ପ୍ରକାଶ ସେଠୀଙ୍କୁ ବିଜୟୀ କରାଇବେ। କଟକ ସଦରରେ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଆଜି ବିଶାଳ ବାଇକ୍ ଶୋଭାଯାତ୍ରା କରିଥିଲେ ଭର୍ତ୍ତୃହରି ମହତାବ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଶାରଦା ପ୍ରସାଦ ନାୟକ, ପୂର୍ବତନ ସରପଞ୍ଚ, ମହମ୍ମଦପୁର ମଣିଜଙ୍ଗ।
ଆଜି ପ୍ରକାଶ ସେଠୀଙ୍କୁ ନେଇକି ଯେଉଁ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହେବାକୁ ଯାଉଛି, ଏ ସମ୍ପର୍କରେ କିଛି କୁହନ୍ତୁ।
ଇଏ ଆମ ସଦର ମାଟିରେ ଲଗାତାର ଗୋଟେ 15 ବର୍ଷ ଧରିକିରି, ପୂର୍ବରୁ ବାହାର ଏରିଆର ବିଧାୟକ ଥିଲେ କାଳନ୍ଦୀ ଚରଣ, ସ୍ୱର୍ଗତ କାଳନ୍ଦୀ ଚରଣ ବେହେରା। ତାଙ୍କ ପରେ ତାଙ୍କ ପୁଅ ମଧ୍ୟ ଦୁଇଟା 10 ବର୍ଷ ତାଙ୍କର ଗତ ହୋଇଗଲାଣି। ତେଣୁ ଏ ମାଟିରେ ପୁଅକୁ ଜୟଯୁକ୍ତ କରିବୁ।
ଶୋଭାଯାତ୍ରାରେ ଜମିଥିଲା ଜନତାଙ୍କ ଅସମ୍ଭାଳ ଭିଡ଼। ଥିଲେ ରାଜନ ନନ୍ଦ, ସଞ୍ଜୀବ ସ୍ୱାଇଁ, ଶାରଦା ପ୍ରସାଦ ନାୟକ, ସୁଶାନ୍ତ ସାହୁ ଏବଂ ଜନତା ଜନାର୍ଦ୍ଦନଙ୍କ ଠାରୁ ନିର୍ବାଚନ ଲାଗି ଆଶୀର୍ବାଦ କାମନା କରିଥିଲେ ଭର୍ତ୍ତୃହରି ମହତାବ।
ମୋ ନାଁ ସୁଶାନ୍ତ କୁମାର ସାହୁ। ମୁଁ ଗୋଟେ ବିଲାହାଟର ଗୋଟେ ବ୍ୟବସାୟୀ ଲୋକ। ଆମର ପପୁ ସାଇକେଲ ଷ୍ଟୋର ନାମରେ ଗୋଟେ ଦୋକାନ ଅଛି ବିଲାହାଟ ବଜାରରେ।
କ'ଣ କହିବେ, ପ୍ରକାଶ ସେଠି ଆସୁଛନ୍ତି?
ନାଇଁ, ଇଏ ଯେଉଁ ଏକଛତ୍ରବାଦୀ ଶାସନ ଚାଲିଛି 25 ବର୍ଷ ହେଲାଣି, ତେଣୁକରି ଆମେ ଚାହୁଁଛୁ ସ୍ୱର୍ଗ ମାନେ କଟକ ସଦର ପରିବର୍ତ୍ତନ, ଅଲ୍ ଓଡ଼ିଶା ପରିବର୍ତ୍ତନ ଚାହୁଁଛୁ। ଇଏ ଯେଉଁ ଏକଛତ୍ରବାଦୀ ଶାସନ କରି ଜଣଙ୍କ ପରେ ଯେଉଁ ଘରେ ତିନି ତାଲା କୋଠା, ସେଇ ଘରକୁ ଦିଆହେଉଛି ଆଜ୍ଞା ଇନ୍ଦିରା ଆବାସ। ତେଣୁକରି ସେ ଜିନିଷ ଆମର କଟକ ସଦରରେ ପରିବର୍ତ୍ତନ ହେଉ, ପ୍ରକୃତ ଲୋକ ଇନ୍ଦିରା ଆବାସ ପାଆନ୍ତୁ, ପ୍ରକୃତ ଲୋକ
କଟକରୁ ଦେବାଶିଷ ସାହୁଙ୍କ ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।